ତ hey guys, welcome back to my new vlog. ଆଉ ଆଜି ଗୋଟେ ସ୍ପେଶାଲ ଭିଡ଼ିଓ ଆଉ ଗୋଟେ ସ୍ପେଶାଲ ରେସିପିଟେ ବନା ହେଉଛି ଆଉ ତାକୁ ବନାଉଛନ୍ତି ମୋ ନିଜ ଧର୍ମପତ୍ନୀ, ମାନେ ମୋ ସ୍ତ୍ରୀ। ଆଉ ଆଜି ମାନେ ଓଡ଼ିଶା ମାନେ ତ ଜାଣିଥିବ, ଫେଭରେଟ୍ ହେଉଛି ପଖାଳ। ତ ଏବେ ପଖାଳଟା ବି ଖିଆ ହେବ। ଆଉ ପଖାଳ ସହିତ ସିଏ କେତେଟା ଆଇଟମ୍ ବନେଇଛି, ତା ସହିତ ଗୋଟେ ଆଜିର ଗୋଟେ ଫେମସ୍ ଆଇଟମ୍ ଗୋଟେ ବନଉଛି ସେ ନିଜେ, ବୋଧେ କେହି ବନେଇ ନଥିବେ, ସେ ନିଜେ ବନେଇଛି, ଆରମ୍ଭ କରିଛି। ଅଣ୍ଡା ସହିତ ବାଇଗଣ ଭର୍ତ୍ତା। ସେଇଟା ଗୋଟେ ନୂଆ ଗୋଟେ ୟୁନିକ୍ ଜିନିଷ, ବହୁତ ବଢ଼ିଆ ଲାଗିବ ଦେଖିବାକୁ ଆଉ ଖାଇବାକୁ ବି ବହୁତ ଟେଷ୍ଟ ଲାଗିବ। ମୁଁ ଆଗରୁ ଖାଇଛି, ତଥାପି ଆପଣଙ୍କୁ ଆଜି ଦେଖେଇବି, କେମିତି ଲାଗୁଛି ମୋତେ କହିବେ। ଆଉ ଚାଲନ୍ତୁ ଦେଖିବା ରେସିପି ସେ କେମିତି କ'ଣ ବନଉଛି, ମୁଁ ଦେଖୁଛି ଆପଣଙ୍କୁ। ତ ଗାଇଜ୍, ଏବେ ଆରମ୍ଭ ହେଇଗଲା ବାଇଗଣ ପୋଡ଼ା। ଗ୍ୟାସରେ ତାକୁ ପୋଡ଼ା ହେଉଛି। ଏଇଟା ହେଉଛି ଦେଶୀ ବାଇଗଣ ଆମର, ପୁରା ଛୋଟ ଛୋଟ ବାଇଗଣ, ବାରି ବାଇଗଣ, ବହୁତ ଟେଷ୍ଟ ବାଇଗଣ। ତାକୁ ଏବେ ଏଇଟା করে ପୋଡ଼ା ହେବ। ଆଉ କ'ଣ ହେବ ସାର୍, କୁହନ୍ତୁ ସାର୍?
ଭର୍ତ୍ତା ବନା ହବ ଅଣ୍ଡା ପକେଇକି।
ଅଣ୍ଡା ପକେଇକି ଭର୍ତ୍ତା କରାଯିବ।
କରାଯିବ।
ଆଚ୍ଛା, ହଉ। ଆଉ ବାଇଗଣଟା ବି ଏବେ ପୋଡ଼ି ପୋଡ଼ି ଆସିଲାଣି। ଆଉ ମୋ ଧର୍ମପତ୍ନୀ କହିବେ କ'ଣ କ'ଣ ଦରକାର ହେଉଛି ଏଇ ରେସିପିଟା ଯେଉଁ ବନାଉଛନ୍ତି ତାଙ୍କେ, ସେଥିପାଇଁ କ'ଣ କ'ଣ ଦରକାର ହେଉଛି ସେ କହିବେ। କ'ଣ କ'ଣ ପଡ଼ିବ ଟିକେ କୁହ। କ'ଣ କ'ଣ ପଡ଼ିବ ଟିକେ ଜୋର ଟିକେ କୁହ, ଶୁଭିବ, ଆମ ଅଡ଼ିଏନ୍ସ ମାନେ କେମିତି ଶୁଣିବେ, କୁହ। ଖାଲି ହସିଲ, କୁହ। ତ ଗାଇସ୍, ସେ ରେସିପିରେ ଆମର ବାଇଗଣ ଅଣ୍ଡା ଭର୍ତ୍ତା ରେସିପିରେ କଞ୍ଚା ପିଆଜ ପଡ଼ିବ, ଆହୁରି କଞ୍ଚା ଲଙ୍କା, ଆଉ ପଞ୍ଚ ଫୁଟଣ, ଆହୁରି ଇଏ ଆମର ଭେସୁଙ୍ଗା ପତ୍ର, ଲୁଣ, ଆଉ ଆପଣ ଚାହିଁଲେ ଧନିଆ ପତ୍ର ବି ଆଡ଼୍ କରିପାରିବେ। ଆଉ ମୁଁ ଆପଣଙ୍କୁ ଏତିକି ଗ୍ୟାରେଣ୍ଟି ଦେଉଛି, ଏ ଯେଉଁ ରେସିପିଟା ବନା ହେଉଛି ଏତେ ସୁନ୍ଦର ଟେଷ୍ଟ ଲାଗୁଛି, ଆପଣ କେବେ ଘରେ ନିଜେ ବନେଇକି ଖାଆନ୍ତୁ, ବହୁତ ସୁନ୍ଦର, ବହୁତ ବଢ଼ିଆ ଟେଷ୍ଟ ଲାଗୁଛି, ଖାଇବେ ଆପଣ ଆଉ ମୋତେ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଏବେ ବାଇଗଣଟାକୁ ଚକଡ଼ି ଦିଆହେଇଛି, ଆଉ ପିଆଜ ବି ଚୁନା ଚୁନା କରି କାଟା ହେଇଯାଇଛି, ଲଙ୍କା ବି କଟା ହେଇଯାଇଛି, ତ ଅଣ୍ଡା ବି ଥୁଆ ହେଇଛି। ମାନେ ୟାର କିଛି ଏମିତି ଲିମିଟ୍ ବି ନାହିଁ, ମାନେ ଆପଣ ଯେତିକି ମନେକର ବାଇଗଣ ନେବେ, ଦୁଇଟା ବାଇଗଣ ନେବେ, ବଡ଼ ବଡ଼ ସାଇଜ୍ ନେଲେ ତ ବଡ଼ ବଡ଼ ସାଇଜ୍ର ବାଇଗଣ ଦୁଇଟା ନେଇଥିବେ ଯେହେତୁ ଦୁଇଟା ଅଣ୍ଡା ପକାଇବେ। ଆଉ ଆମେ ତ ଛୋଟ ଛୋଟ ବାଇଗଣ ନେଇଥିଲୁ ତିନିଟା ଖଣ୍ଡେ, ତ ସେଥିପାଇଁ ଗୋଟିଏ ଅଣ୍ଡା ପଡ଼ିବ। ଆଉ ଆପଣ ନିହାତି ଟ୍ରାଏ କରିବେ, ବନେଇ ଘରେ ଖାଇବେ, ବହୁତ ଭଲ ଟେଷ୍ଟ ଲାଗେ। ଆଉ ପଖାଳ ସହିତ ତାକୁ ଖାଇବେ, ବହୁତ ବଢ଼ିଆ ଲାଗିବ। ବର୍ତ୍ତମାନ ମୋ ସ୍ତ୍ରୀ ଆରମ୍ଭ କରିବେ, ଦେଖନ୍ତୁ କେମିତି କ'ଣ ବନା ହେଉଛି। ବାଇଗଣଟାକୁ ଚକଟା ହେଲା, ତାପରେ କଞ୍ଚା ପିଆଜ ପଡ଼ିବ, ତା ସହିତ କଞ୍ଚା ଲଙ୍କା, ଟିକେ ସ୍ୱାଦ ଅନୁସାରେ ଲୁଣ, ତାକୁ ଭଲ ଭାବରେ ଗୋଳେଇ ଦେବା। ଆଉ ତାପରେ ଅଣ୍ଡାଟାକୁ ଏବେ ଫଟେଇକି ପକାଇବା ହେବ। ଦେଖନ୍ତୁ, ତାକୁ ଏବେ ଭଲ ଭାବରେ ଗୋଳେଇ ଦେବା, ପୁରା ଭଲ ଭାବରେ ପୁରା ତାକୁ ଗୋଳେଇବେ, ପୁରା ମାନେ ପୁରା ସଫ୍ଟରେ ପୁରା ଭଲ ଭାବରେ ମିଶିଗଲା ପର୍ଯ୍ୟନ୍ତ ତାକୁ ଗୋଳେଇବେ। ଏବେ ଭେସୁଙ୍ଗା ପତ୍ର ପଡ଼ିବ ତା ଉପରେ। ଭେସୁଙ୍ଗା ପତ୍ର କାଟିକି ପକାଇଲେ ବି ଚଳିବ, ଆଉ ଏମିତି ଗୋଟା ପକାଇଲେ ବି ଚଳିବ। କାଟିକି ପକାଇଲେ ଆଉ ଟିକେ ବେଶୀ ଭଲ। ଆଉ ଦେଖନ୍ତୁ, ଆପଣଙ୍କୁ ଯେମିତି ଇଚ୍ଛା ସେମିତି କରିବେ। ତାପରେ ୟାକୁ ଭଲ ଭାବରେ ଗୋଳେଇ ସାରିଲା ପରେ 10 ମିନିଟ୍ ପାଇଁ ମ୍ୟାରିନେଟ୍ଟା ତାକୁ ଘୋଡ଼େଇକି ରଖିଦେବେ। 10 ମିନିଟ୍ କାହିଁକି ଘୋଡ଼ାଯିବ, ତାର କାରଣ ବି ଅଛି। ତ 10 ମିନିଟ୍ ଘୋଡ଼େଇ ଦେଲା ପରେ ତାର ଟେଷ୍ଟଟା ବହୁତ ବଢ଼ିଆ ଲାଗିବ ଆଉ ଖାଇବାକୁ ବହୁତ ସ୍ୱାଦ ଲାଗିବ। ତ 10 ମିନିଟ୍ ପରେ ଯେତେବେଳେ ବନା ହେବ ରେସିପିଟା, ମୁଁ ଆପଣଙ୍କୁ ଦେଖାଉଛି। ତ ଗାଇଜ୍, ବହୁତ ବଡ଼ ଗୋଟେ ପ୍ରୋବ୍ଲେମ୍ ବର୍ତ୍ତମାନ ଦେଖ, ବାହାରେ ବର୍ଷା ଆରମ୍ଭ ହେଇଗଲାଣି ଆଉ ଲାଇନ୍ଟା ବି ପଳେଇଲା ବର୍ଷା ସକାଶେ। ତ ମୋବାଇଲ ଲାଇଟ୍ରେ ଏବେ ବର୍ତ୍ତମାନ ଭିଡ଼ିଓଟା ବନେଇବ, ଦେଖିବା କେମିତି ଆସୁଛି ଲାଇଟ୍ଟା। ହଁ, ଚଳିବ।
ତାକୁ 10 ମିନିଟ୍ ହେଇଗଲା, ମ୍ୟାରିନେଟ୍ ବହୁତ ଭଲ ଭାବରେ ହେଇଯାଇଛି। ଏବେ ତାକୁ ଆମେ ବନେଇବା। ବର୍ତ୍ତମାନ ତାୱାଟା ବସିଲା ଆଉ ଏଇଟା ତାୱାରେ ହିଁ ବନାଯିବ। ତ ଗାଇସ୍, ଏବେ ତାୱାରେ ଆମର ତେଲ ପଡ଼ିଯିବ। ତେଲ ପକା ହେଇଗଲା ତାକୁ। ୟାକୁ ଭଲ ଭାବରେ ଗୋଳେଇକି ତା ଉପରେ ଛାଣିଦେବେ। ଆମଲେଟ୍ ଯେମିତି ବନାଉଛନ୍ତି ଆପଣମାନେ, ସେମିତିକା ସେମିତି ଟାଇପ୍ର ବନେଇବେ। ତ ଗାଇଜ୍, ଆମର ଏଇ ଜିନିଷଟା ଏବେ ରେଡ଼ି ହେଇସାରିଲାଣି। ଆଉ ତେଲ ଟିକେ ଆପଣମାନେ ଅଧିକ ପକାଇବେ, କାହିଁକିନା ତେଲ ଟିକେ ଅଧିକ ନ ପକାଇଲେ ଏଇ ଜିନିଷଟା ଟିକେ ମାନେ ଭାଙ୍ଗିଯିବ। ଭାଙ୍ଗିଗଲେ ଆଉ ମାନେ ଭଲ ଲାଗିବନି, ଖାଇବାକୁ ଭଲ ଲାଗିବନି, ଦେଖିବାକୁ ଭଲ ଲାଗିବନି ଟିକେ। ଆହୁରି ଆଉ ୟାକୁ ବନେଇଲା ବେଳକୁ ମନେ ରଖିଥିବେ, ସଦାବେଳେ ଗ୍ୟାସ୍ର ଲୋ ଫ୍ଲେମ୍ରେ କରିବେ, ବେଶୀ ହାଇ ଦେବେନି, ନହେଲେ ପୋଡ଼ିଯିବ। ଆମର ତ ଟିକେ ଟିକେ ଲାଗିଯାଇଛି କଲର୍ ଭଳିଆ ନାଇଁ, କିନ୍ତୁ ଠିକ୍ ଅଛି, ପରଫେକ୍ଟ ଅଛି। ଦେଖନ୍ତୁ, ଏବେ ଆମ ଜିନିଷଟା ରେଡ଼ି ହେଇଗଲାଣି। ତ ଏବେ ଆମେ ଖାଇବାକୁ ଯିବୁ। ଆଉ କ'ଣ କ'ଣ ଆମ ଧର୍ମପତ୍ନୀ ବନେଇଛନ୍ତି ମୁଁ ଦେଖାଉଛି। ଆଉ ଏଇଟା ଏବେ ରେଡ଼ି ହେଇଗଲା। ତ ଏବେ ୟାକୁ ଆମେ ପିଜ୍ଜା ଷ୍ଟାଇଲରେ କାଟିଦେବା ଏମିତି। ଆଉ ଭିତରେ ସିଝିଛି କି ନାହିଁ, ମାନେ ଆପଣ ଏଇ କଟ୍ କରିଦେଲେ ବି ଜାଣିପାରିବେ ଭିତରଟା ଭଲ ସିଝିଛି କି ନ ସିଝିଛି। ଦେଖିବେ, ଦେଖନ୍ତୁ, ଭଲ ଭାବରେ ପୁରା ଦେଖେଇ ଦେଉଛି, ଭିତରଟା ବହୁତ ଭଲ ଭାବରେ ସିଝି ଯାଇଛି। ବାଇଗଣ ଯେଉଁ ତା ଭିତରେ ପଡ଼ିଛି, ସିଏ ବି ବହୁତ ଭଲ ଭାବରେ କୁକ୍ ହେଇଯାଇଛି। ଆଉ ଏବେ ପୁରାପୁରି ରେଡ଼ି, ଆମେ ଖାଇବାକୁ ବର୍ତ୍ତମାନ ଯାଉଛୁ। ଆପଣଙ୍କୁ ଦେଖାଉଛୁ କ'ଣ କ'ଣ ଆଇଟମ୍ ବନେଇଛନ୍ତି। ଗାଇଜ୍, ବର୍ଷା ପାଗ ହେଇକି ପୁରା ଲାଇନ୍ ଫାଇନ୍ ପୁରା ଅନ୍ଧାର କରିକି ପୁରା ପାଗଟା ଦେଖନ୍ତୁ କି ଭଳିଆ ହେଇଛି। ମୁଁ ଆଉ ଟିକେ ପୁରା ଆପଣଙ୍କୁ ଦେଖେଇବି କେମିତି ପାଗ କରିଛି। ବର୍ତ୍ତମାନ ଲାଇଟ୍ ନାହିଁ। ଆଉ ଆମର ଏବେ ମୁଁ ଦହି ପକାଇଲ ପଖାଳରେ, ଦହି ପଡ଼ିଯାଇଛି ପଖାଳରେ। ଆଉ କଞ୍ଚା ଲଙ୍କା ଗୋଟେ ଭାଜୁଛି, ଆପଣ ଦେଖନ୍ତୁ। ମିଲମିକର ବଡ଼ି ଖାଲି ଲୁଣ ଲଙ୍କାରେ ଫ୍ରାଏ କରାହେଇଛି। ଆଉ ଇଏ ଆମର ଶାଗ ଭଜା ହେଇଗଲା। ଆଉ ତାପରେ ଆମର ଏବେ ଯେଉଁ ବନା ହେଲା ବାଇଗଣ ଅଣ୍ଡା ଭରତା, ବହୁତ ଟେଷ୍ଟ। ଆଉ ତାପରେ ତ ଜାଣିଥିବେ, ପଖାଳ ଭାତ ମାନେ ମିକ୍ସଚର୍ ନହେଲେ ସେଇଟା ସ୍ୱାଦ ଲାଗିବନି। ଆଉ ଏପଟେ ଚିକେନ୍ ତରକାରୀ ଅଛି, ଆଉ ପିଆଜ ଟିକେ ଅଛି। ଆଉ ଦେଖନ୍ତୁ, ଏଇଭଳି କିଛି ଖାଉଛି ମୁଁ ବର୍ତ୍ତମାନ ବସିକି। ଆଉ ଆପଣଙ୍କୁ ଖାଇକି ଟିକେ ରିଭ୍ୟୁଟା ଦେଉଛି କେମିତି କ'ଣ ଲାଗିଲା ସେ ଆମ ବାଇଗଣ ସ୍ପେଶାଲ୍ ଯେଉଁ ବନା ହେଇଥିଲା, ଆଉ ଏ ମିଲମିକରଟା ଭଜା କେମିତି ଲାଗିଲା ମୁଁ କହୁଛି। ତ ଗାଇଜ୍, ବର୍ତ୍ତମାନ ଆରମ୍ଭ କରିବା ଆଉ ପଖାଳ ଭାତ। ଏଇଟା ତ ଆମର ମେନ୍ ଥିଲା ବାଇଗଣ ଆଳୁ, ବାଇଗଣକୁ ଅଣ୍ଡା ଭର୍ତ୍ତା। ଦେଖନ୍ତୁ କେମିତି ଦେଖାଯାଉଛି, ଏତେ ଟେଷ୍ଟ ଲାଗୁଛି, ଆପଣ ବିଶ୍ୱାସ କରିବେନି। ଆପଣ ଗୋଟେ ଥର ଘରେ ବନେଇ ଖାଆନ୍ତୁ ଆଉ ମୋତେ କମେଣ୍ଟ କହିବେ କେମିତି ଲାଗୁଛି। ସୁପର, ମାନେ ଏତେ ବଢ଼ିଆ ୟୁନିକ୍ ଜିନିଷ ଗୋଟେ ନୂଆ ପ୍ରଥମ କରି ଆମେ ଗୋଟେ କରିଛୁ। ଆଉ ଏଇଟା ମୁଁ ଆଗରୁ ବହୁତ ଥର ଖାଇଛି, ବହୁତ ଟେଷ୍ଟ ବଢ଼ିଆ। ଆପଣମାନେ ନିହାତି କରନ୍ତୁ ଆଉ ଖାଆନ୍ତୁ ଆଉ ମୋତେ କମେଣ୍ଟ ଜଣାନ୍ତୁ। ବର୍ତ୍ତମାନ ଟିକେ ଆମ ବଡ଼ିଟା କେମିତି ଭାଜୁଛନ୍ତି ଧର୍ମପତ୍ନୀ, ଯେଉଁ ଭଜା ଭାଜିଛନ୍ତି ପୁରା ମସ୍ତ ଲାଗୁଛି। ଆଉ ଦେଖନ୍ତୁ, ଟିକେ ଖାଇକି ମୁଁ ବତଉଛି। ଖାଲି ଦେଖନ୍ତୁ, ତେଲ, ଲୁଣ, ଲଙ୍କା ଆଉ ଲଙ୍କା ଗୁଣ୍ଡ ଏତିକିରେ ବନା ହେଇଛି। ପୁରା କ୍ରିସ୍ପି ଆଉ ବଢ଼ିଆ ଗୋଟେ ୟୁନିକ୍ ଲାଗୁଛି। ମୁଁ ଏବେ ଯାଉଛି ଖାଉଛି, ଖାଇସାରିକି ଆପଣଙ୍କ ସହିତ କଥା ହେବା। ଆଉ ତ ହେ ଗାଇସ୍, କାଲି ତ ଦେଖାଉଥିଲି ଆପଣଙ୍କୁ, ବର୍ଷା ଷ୍ଟାର୍ଟ ହେଲା, ଲାଇନ୍ ଫାଇନ୍ ସବୁ ପଳେଇଲା ଆମର। ତାପରେ କାଲି ଦିନ ଯାକ ବହୁତ ପ୍ରବଳ ବର୍ଷା ହେଇଛି, ଆଉ କିଛି ଭିଡ଼ିଓ ବି ବନେଇ ହେଲାନି। ଆରେ ଘରୁ ବାହାରିଲେ ସିନା ଭିଡ଼ିଓ କ'ଣ ବନେଇବା, ତ କିଛି ଭିଡ଼ିଓ ବନା ହେଇନି। ତ ଏଇଟା ମୁଁ ସକାଳୁ ଏବେ ଉଠିକି ମାନେ ଭିଡ଼ିଓର ଏଣ୍ଡ ପାର୍ଟଟା ରେକର୍ଡ଼ିଂ କରୁଛି। ଆଉ ଗୋଟେ ଜିନିଷ ଗାଇଜ୍, ମୁଁ ଦେଖିଲି ମୋ ଆକାଉଣ୍ଟ ଯାଇକି, ମାନେ 45% ଲୋକ ମୋ ଭିଡ଼ିଓ ଦେଖୁଛନ୍ତି ଅବଶ୍ୟ, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ଗାଇଜ୍, ପ୍ଲିଜ୍ ସବସ୍କ୍ରାଇବ୍ କର।
ଭାଇକୁ ଟିକେ ସପୋର୍ଟ କର। ଆଗକୁ ବଢ଼ିଲେ ସିନା ଆମେ ଆଉ କିଛି ନୂଆ ନୂଆ ଟ୍ରାଏ କରିବୁ। ଆପଣମାନଙ୍କ ସପୋର୍ଟ ଟିକେ ଭଲ ପାଇବା ଦରକାର, ଆଉ କିଛି ମାଗୁନୁ। ଆଉ ଏବେ ଭିଡ଼ିଓଟାକୁ ବର୍ତ୍ତମାନ ତ ଏଣ୍ଡ କରିବା। ଆଉ କାଲି କିଛି ନୂଆ ଟ୍ରାଏ କରିବା, କିଛି ନୂଆ ଜିନିଷ କରିବାକୁ ଚେଷ୍ଟା କରିବା ଆଉ ଆପଣଙ୍କୁ ଏଣ୍ଟରଟେନ୍ କରିବା ଚେଷ୍ଟା କରିବା। ତ ଏତିକିରେ ମୁଁ ଆଜି ମୋ ବ୍ଲଗ୍ଟା ଶେଷ କରୁଛି। ଟାଟା, bye bye.